ମାହାଙ୍ଗା ଗୋକନ ସ୍କୁଲ ଛାତ୍ରୀର ମୃତ୍ୟୁ ମାମଲା। ପୂର୍ବତନପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କୁ ପୋଲିସର ଏକ ଘଣ୍ଟା ଜେରା। ମାହାଙ୍ଗା ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ନେତା ଶରତ ନାୟକଙ୍କୁ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଦଳରୁ ସସ୍ପେଣ୍ଡ କରିବା ପରେ ଥାନାରେ ଅନ୍ୟୁନ ଏକ ଘଣ୍ଟା ଜେରା କରିଛନ୍ତି ପୋଲିସ। ମାହାଙ୍ଗାର ଗୋକନ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ମାମଲା ଘଟଣାକୁ ନେଇ ଭାଇରାଲ ଅଡିଓ ସଂକ୍ରାନ୍ତରେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଜି ଅତିରିକ୍ତ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ ଶରତ ପଟ୍ଟନାୟକଙ୍କୁ ଘଟଣା ସମ୍ପର୍କରେ ବ୍ୟାପକ ପଚରାଉଚରା କରିବା ସହ ଗୋକନ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଜେରା କରାଯାଇଛି। ଏ ସଂକ୍ରାନ୍ତରେ ଅତିରିକ୍ତ ଏସ୍ପି ତଦନ୍ତ ପରେ ସବିଶେଷ ଜଣାଇବେ ବୋଲି କହିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ଗୋକନ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା ସଂକ୍ରାନ୍ତରେ ଶରତ ନାୟକଙ୍କ ଅଡିଓ ବାର୍ତ୍ତାଳାପକୁ କେନ୍ଦ୍ର କରି ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଶରତ।
ଆଜି ଶରତ ନାୟକ ଡକା ହେଇଥିଲା, ତାଙ୍କର ବୟାନ ରେକର୍ଡ଼ କରାହେଇଛି, ସ୍କୁଲ ହେଡ଼ମାଷ୍ଟରଙ୍କ ରେକର୍ଡ଼ କରାହେଇଛି ଏବଂ ଅନ୍ୟାନ୍ୟ ଟିଚରମାନଙ୍କର କରାହେଇଛି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ରେକର୍ଡ଼ କରାହେଇଛି। ଏବେ ଏନକ୍ୱାରି ଚାଲିଛି। ସେଇଟା ତ that is enquiry part ଅଛି, ଏନକ୍ୱାରି କମ୍ପ୍ଲିଟ୍ ହେଲା ପରେ କହିହେବ। That is under enquiry. ହଁ, ଯେଉଁଠି ଆମର ଡାଉଟ୍ ରହିବ ସେଠି ପୁଣି ଡକା ହେବ, କିଛି ଅସୁବିଧା ନାହିଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।